ଲେଫ୍ଟନାଣ୍ଟ୍ ବିନୟଙ୍କ ନାଁରେ ଭାଇରାଲ୍ ହେଉଛି ନକଲି ଭିଡିଓ। କାଶ୍ମୀରର ପହଲଗାମରେ ଯାହା ହେଲା, ତାହା ସାରା ଭାରତର କଲିଜାକୁ ଥରାଇଦେଲା। ଆତଙ୍କବାଦୀ ଆକ୍ରମଣରେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ୍ ବିନୟ ନରୱାଲଙ୍କର ଜୀବନ ଚାଲିଗଲା। ଆତଙ୍କୀ ମାରିଥିବା ସେହି 28 ଜଣ ପର୍ଯ୍ୟଟକଙ୍କ ମଧ୍ୟରେ ସାମିଲ ଥିଲେ ଲେଫ୍ଟନାଣ୍ଟ୍ ବିନୟ, ଆଉ ତାଙ୍କ ମୁଣ୍ଡକୁ ଗୁଳି ମାରିଥିଲେ ନରରାକ୍ଷସ ଆତଙ୍କବାଦୀ। ତେବେ ଦୁଃଖର କଥା ହେଉଛି, 8 ଦିନ ତଳେ ହିଁ ତାଙ୍କର ବାହାଘର ହୋଇଥିଲା। ତେବେ ଏହି ଦୁଃଖର ମୁହୂର୍ତ୍ତ ଭିତରେ ଇଣ୍ଟରନେଟ୍ରେ ଏବେ ଗୋଟିଏ ନକଲି ଭିଡିଓ ଭାଇରାଲ୍ ହେଉଛି, ଯାହାକୁ ବିନୟ ଏବଂ ତାଙ୍କ ପତ୍ନୀ ହିମାଂଶୀଙ୍କ ଭିଡିଓ ବୋଲି କୁହାଯାଉଛି, ଯାହା ସମ୍ପୂର୍ଣ୍ଣ ନକଲି। ଏହାର ଖୁଲାସା ଭିଡିଓରେ ଥିବା ଦମ୍ପତି ନିଜେ ସାମ୍ନାକୁ ଆସି କରିଛନ୍ତି। ଦମ୍ପତି କହିଛନ୍ତି, ଦୟାକରି ଏହି ଭିଡିଓ ସେୟାର କରିବା ବନ୍ଦ କରନ୍ତୁ, କାରଣ ଆମେ ଏବେ ଜୀବିତ ଅଛୁ। ସୋସିଆଲ ମିଡିଆରେ ଭାଇରାଲ୍ ହେଉଥିବା ଏହି 19 ସେକେଣ୍ଡର ଭିଡିଓ କ୍ଲିପ୍ରେ ଦମ୍ପତି କାଶ୍ମୀରର ସବୁଜିମାରେ ହସି ଖେଳି ରିଲ୍ସ କରୁଥିବାର ନଜର ଆସୁଛନ୍ତି। Bureau report, Odisha digital.